ହେଲା।
ଝୁମୁରୁ ଝୁମୁରୁ ଝୁନ ଝୁନ ବାଲେ ଝଲକିଲା।
ଓ।
ହ୍ୟାଲୋ।
ଆପଣ ବୁଝୁନାହାନ୍ତି, ଶୁଣନ୍ତୁ। ମୁଁ ବା ମୂଳମ ଦେଇକିରି କାନ୍ଥ ଗୁରାଇକି ତ କାନ୍ଥ ଦବିଗଲା କେମିତି?
ଯୋଗଣିଖିଆ ବଡିଖିଆ କାଳିଆ ବୁଆ, କଣ ଗପୁଛୁ କହିଲୁ? କାହାକୁ କଣ କହୁଛୁ?
କଣ ହେଇଛି ତମର? ତମେ କାହିଁ ସେମିତି ହଉଛ?
କଣ ହେଇଛି? ପଇସା କିଏ ପଠେଇବ? ପଇସା ଜଲ୍ଦି ପଠା।
ତମକୁ ବା ଏଇ ପରଦିନ 500 ଟଙ୍କା ଦେଇଥିଲି।
କଣ 500 ଟଙ୍କାରେ ମୁଁ ତାକୁ ନେଇ କାଞ୍ଜି କରିବି ନା କଣ? ହଁ, ଖାଇବୁ ନା ମ୍ୟାଡ ମରିବୁ କହିଲୁ ଭୋକ ଉପାସରେ?
ଇଏ କଥା ହେଇଛି କଣ କି, ଏପଟେ ଗୋଟେ ଅଲଗା ଖର୍ଚ୍ଚ ହେଇଗଲା, ମୁଁ ଜାଣିନି, ମୁଁ ପଠେଇଦେବି ହେଲା।
ତୁ ଯୋଗଣିଖିଆ ମର କି ବଞ୍ଚ, ମତେ ପଇସା ପଠା।
ତୋ ସ୍ତ୍ରୀ ନା ସେଇ ଏଗୁରା କଣ ଏମିତି କଥାବାର୍ତ୍ତା କରୁଛୁ ତୁ?
ତୁ ପଠେଇବୁ ନା ମୁଁ ସେଠି ପହଞ୍ଚିଯିବି?
ନା, ହାସନା ହାସନା, ମୁଁ ପଠେଇ। କେତେ?
5000।
ହଉ, ମୁଁ ଦେବି, ରହିଲି ହଁ?
କାହିଁକି?
ଓ, ମତେ ଝାଡା ପାଇଲାଣି।
ଆଲେ ହେଇ ଭାଇଲ ବାଉଦଲ ଦମା ପଲୁନି ମତେ ଲାଗୁଛି। ଏଇ ସୁଯୋଗଟା ମତେ ଉଠେଇବାକୁ ପଡିବ। ଭାଉଦ ପୁଲା ମଲ ହେଇନି, ଭାଉଜକୁ ତ ପାଇଲା ପରେ ମୁଁ ପୁଲା ଥିନ୍ ଥିନ୍ କରିବି। ଆଉ ମତେ କିଛି ଗୋଟେ ପ୍ଲାନିଂ କରିବାକୁ ପଡିବ।
ଆଲେ ଥନା ଭାଇ, ଖନା ଭାଇ, ତମେ ଏମିତି ଗୋଟେ ଖାଇଗଲା ଭଳିଆ ଅନେଇଛ?
ଇଏ ବାଉଦ, ମୁଁ ଗୋଟେ କଥା କହିବି, ତମେ ଏଇ ଯୋଉ କାମ ଗୁଲା କଲୁ ନା, ମତେ ଲାଗୁଛି ଏଇ କାମ ଗୁଲାକ ତମକୁ ଖାଇଦିବ। ତମେ ବିବାହ ହେଇକି ଯେତେବେଳେ ଆସିଥିଲ ଗଲକୁ କେତେ ସୁନ୍ଦର ଦେଖାଯାଉଥିଲ।
ଏତେ ସୁନ୍ଦରୀ କେମିତି ହେଲା?
ଅବିକା ପୁଲା ତୁ କି କି କଲା କାତ ପଲିଗଲ। ଇଏ ବାଉଦ, ତମକୁ ଭାଇ କିଛି ଖାଇବାକୁ ଦଉନାହାନ୍ତି କି ଭଲ ଭଲ ଜିନିଷ?
ହଁ, ଦଉଛନ୍ତି।
ନହେଲେ ତମେ ଶୁଖି ଯାଉଛ ମୁଁ ଦେଖୁଛି। ଏ ବାଉଦ, ମୁଁ ତମକୁ ଏମିତିକା ଗୋଟେ ଜିନିଷ ଦେବି, ତମେ ଖାଇଲା ପରେ ଗୋଲା ତକ୍ ତକ୍ ହେଇକି ଫୁଟି ଉଠିବ।
ଘର ଛୁଆ କଣ ହେଲା ତିନି ପାଞ୍ଜିରୁ ପୁରା।
ପେଲା ପେଲା, ମୁଁ ତମକୁ ଦେବି, ଏମିତି ତମକୁ ଦେବି, ତମେ ଖାଇଲା ପରେ ଖାଲି ଗୁଲା ତକ୍ ତକ୍ ହେଇକି ଫୁଟି ଉଠିବ।
ଆବେ ଖନା, ପେଲା କଣ?
ଗୋଲ ଗୋଲ ଦଲା ଦଲା।
ଓ, ପେଡା। ସେଇଆ କହୁନ, ମୁଁ ଅଲଗା ଭାବୁଛି ପେଲା।
ଭାଉଦ, ଗୋଟେ କଥା କହିବି, ଭାଇ ଗଲେ ନାହାନ୍ତି?
ନାଇଁ, ସିଏ କଣ ଘରେ ଅଛନ୍ତି? ସେ ବାହାରକୁ ତାଙ୍କ କାମରେ ଯାଇଛନ୍ତି ନା ଆଉ।
Hello, hi, oh my dear ଫୁଲ, ମନ ସାରା ଫ୍ଲାୱାର ଫୁଟେଇ ଦେଲା।
ଆଜି ଯାଏ ହିରୋ ତମେ କୋଉଠି ଥିଲ? ଫୁଟାଣି ମାରନା ଆଉ ପଛକୁ ଚାଲ।
ଭାଇ ମତେ ଲାଗୁଛି ଆଉ ଗଲୁକୁ ଆସିବେନି। ମତେ ଲାଗୁଛି ଭାଇ ବାହାଲେ ତା ସହିତ ଗୋଟେ ଚାଲିଛି।
କାଇଁ ସେ ଫୁଟାଣିଆ ଗପ ମାରୁଛ କହିଲ? ମୁଁ ତାଙ୍କ ସ୍ତ୍ରୀ, ମୁଁ ଜାଣିନି?
ମୋ ତାଙ୍ଗ ଫଲା କହୁଥିଲା ଭାଇ ବାହାଲେ ଗୋଟେ ମାଇପ ସହିତ କୁତ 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 ହଉଛନ୍ତି, ତୁଲା ବିଲତି କରୁଛୁ।
ମାଇପ ସହିତ ରହୁଛି?
ହଁ।
ତ ସିଏ କହିଲେ କଣ ହେଇଯିବ? ପ୍ରମାଣ କିଛି ଅଛି?
ଟିକେ ବା ଦେଖିତି, ତମେ ଦେଖିବ କି?
ଏବେ ଦେଖେଇଦବ?
ମୁଁ ଯାଉଛି ଆମ ଗଲୁକୁ ବାହାରିକି ଆସିବି।
ହଁ।
ଆମେ ଥାତି ହେଇକି ଯିବା ହେଲା।
ଠିକ ଅଛି, ଯାଅ, ମୁଁ ବାସନ ମାଜିକି ଯାଉଛି।
କିନ୍ତୁ ବାଉଜ, ମୋ କଥା ଟିକେ ବୁଝିବ।
କଣ ବୁଝିବି ତମ କଥା?
ଏ ଟିକେ ମତେ ତ ଖାଲି କୁଟୁ କୁଟୁ ହେଲେ ଭଲ ହୁଅନ୍ତା।
କଣ? ଯାଅ, ମୁଁ ଯାଉଛି।
ଟିକେ ଖାଲି କୁଟୁ କୁଟୁ।
ଯାଅ ଜଲ୍ଦି, ମୁଁ ଯାଉଛି ପଛରେ।
ଯିବା ତ?
ହଁ। ଆରେ ଯାଅ।
ବୁଝିଲା ମୋ ଧନ, ମୋ ଗୁନଗୁନ, ମୋ ଟୁନଟୁନ, ଗୋଟେ କଥା ମନେ ପଡୁଛି।
କହୁନ।
ଶାୟରୀ ଗୋଟେ ଅଛି, ଦିନରେ ହଉ ବା ରାତିରେ, ପିରତି ଯଦି କରିବି ଧନ କେବଳ ତୁମରି ସାଥିରେ।
ହେ, ସେ ଛୋପରା କଥା ବନ୍ଦ କଲ। ମତେ ଗାଁକୁ ନବ କେବେ କହିଲ?
ଗାଁକୁ ଗଲେ କଣ ହବ ଜାଣିଛ? ତମର ଏକା ଅସୁବିଧା ଦେହଟା ମନା କରୁଛନ୍ତି ଡକ୍ଟର, ତମେ ଜମା କୁଆଡେ ଯିବନି।
ଆରେ, ଅସୁବିଧା ସମୟରେ କଣ କିଏ କୁଆଡେ ଯାଉନାହାନ୍ତି?
ଇଏ ଯାଉଛନ୍ତି ଯେ, ଅଇକା ମୋ ବୋଉର ପ୍ରକୃତି କଣ ତମେ ଜାଣିଛ? ଗଲା ମାନେ ମୋ ବୋହୁ ଆଇଛି କହିକିରି ଗୋଡଟା ଲମ୍ବେଇକି ସେ ଚୁବେଇ ବସିବ, ତମେ ସବୁ ଯାକ କାମ କରିବ। ମୋର କେତେ ଦେଖ, ଗୋଟେ ଇଏ ତ କଣ ଗୋଟେ ଅସୁବିଧା ଯଦି ତମର ହେଇଯିବ। ତମେ ଗାଁ କଥା ଛାଡ।
ସେ ତ ତା ଜେଜେମା ଜେଜେବାପାକୁ ଖୋଜିବ, ମୁଁ କଣ କହିବି?
ତମର ଗାଁ ଦରକାର ନା ସ୍ୱାମୀ ଦରକାର?
ସ୍ୱାମୀ ଦରକାର ଯେ।
ଆଉ ପୁଣି ମୁଁ ଯାହା କହୁଛି ସେଇଆ କର।
ଦେଖିଲ ତ ବାଉଦ,
ତମେ ଯାହା କହିଥିଲ ସବୁ ସତ। ଚାଲ ଭିତରକୁ ଯିବା।
ଆସୁନା।
କିଛି କିଛି ହଉଛି।
ଭାରି ମଜା ଲାଗୁଛି।
ଭାଉଜ, ତୁଲା ତିଲତି ଚାଲିଛି, ତୁଲା ତିଲତି।
ତମେ ଏଠି?
ଏଇଠି ତାହେଲେ ରାଜମିସ୍ତ୍ରୀ କାମ ଚାଲିଛି ନା?
ମୁଁ କହୁନଥିଲି ଭାଇ, ଗୁଲ କୁହନ୍ତି ଗୁଲ।
ସେଟା କଣ?
ସିମେଣ୍ଟ ଗୁଲ।
ଓହୋ ଆଚ୍ଛା। ହେ, ସେ ସିମେଣ୍ଟ ଘୋଳ ଫୋଳ ଛାଡ। ଆଚ୍ଛା, ସିଏ କିଏ?
ସିଏ ଆସିଥିଲେ ଘର।
ଇଏ କିଏ?
ଯିଏ ସିଏ।
ଇଏ କିଏ?
ଆରେ ଯିଏ ସେ କିଏ ମମ୍? ଆଚ୍ଛା ମ୍ୟାମ୍, ମୁଁ ତାଙ୍କ ସ୍ତ୍ରୀ, ସେ ମୋ ସ୍ୱାମୀ। ଆଚ୍ଛା, ଆପଣ କିଏ?
ମୁଁ ୟାଙ୍କ ଘରର ଚାକରାଣୀ। ଆଙ୍କ ଦେହ ଭଲ ନାହିଁ ତ ହାଲଚାଲ ବୁଝିବାକୁ ଆସିଛି। ଅନିଲ ଯୋଗୁଣିକିଆ, ତୋ କଥାଟା ମୁଁ ପରେ ବୁଝିବି, ହେଲା? ଆସ।
ତମେ କୁଆଡେ ଯାଉଛ?
ବେଶୀ ଗପ, ତୋ ଭଳିଆ ଘଇତା ମୋର ଦରକାର ନାହିଁ।
ଭାଇ, କଥାଟା କଣ କି ଘଇତା ନ ଅଧ୍ୟକ୍ଷ ପନେ ମାଇକ ଜୁଏ କଦଳୀ ବଲ ମୂଲେ। ବୁଝିଲ ତୁନ୍ଦଲି, ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ।
ଫୁଲ ଆଣିଛ?
ଇଏ।
ତମେ ମତେ ବାହା ହବ ତ ନା ତା ଭଳିଆ ଧୋକା ଦବ?
ମୁଁ କଣ ମିଛ କହୁଛି ନା କଣ? ଆଲେ ମୁଁ ପଲା ତମକୁ ବାହା ହେବି ବୋଲିକି କେବେ ତାହେଲେ ଆଖି ପକେଇଛି। ଏଇ ତୁଦ କଥା ମିଳିଗଲା ମତେ, ପୁରା ଲେଡି ହେଇଗଲି। ଏ ତୁନ୍ଦ, ମୋର ଗୋଟେ ବଡ ଡ୍ରିମ୍ ଅଛି।
କଣ?
ତମକୁ ଗୋଟେ ଭଲ ଗୋଆ ଗିଫ୍ଟ ଦେବି।
ଓ ଆଚ୍ଛା, ଗୋଆ ବୁଲେଇ ନବ।
ଆଁ? ଗୋଆ ଗୋଆ ନା ଖପରା ଖଲ ବୁଲେଇ ନବ? ଏଠି କଣ ଚାଲିଛି? ଭାରି ତ ଭସାଣ ମାରିକିରି ସେ ପଳେଇ ଆଇଲା, ଭାରି ଭଦ୍ରଲୋକ ହେଇକିରି। ଏଠି କଣ ଚାଲିଛି? ଇଏ କିଏ?
ସିଏ।
ମୁଁ ବା।
ତତେ ମୁଁ ପଚାରୁଛି, ମୁଁ ମୋ ସ୍ତ୍ରୀ ସହିତ କଥା।
ଏଇ, ତୋ ଭଳିଆ ଅଯୋଗ୍ୟ ଘଇତା ମୋର ଦରକାର ନାହିଁ। ଏ, ସେ କଣ ଘଇତା କହିଲାଣି?
ଆରେ ସେ ମୋ ସ୍ତ୍ରୀ।
ତାହେଲେ ମୁଁ କଣ?
ତମେ ବି ମୋ ସ୍ତ୍ରୀ।
ହେ ଭଗବାନ, ମୁଁ କଣ କରିବି? ମୁଁ ରହିବି କୋଉଠି?
ଓ, କାହିଁକି ଧନିଆ ହଉଛ? ମୁଁ ତମକୁ ରଖିବି, ତାକୁ ବି ରଖିବି।
ଏଇ, ଏକଦମ ଚୁପ୍। ତୋ ଭଳିଆ ଅଯୋଗ୍ୟ ଘଇତା ମୋର ଦରକାର ନାହିଁ। ଆଜି ମୁଁ ଠିକ ବୁଝିପାରିଛି।
କଣ?
ଘଇତା ମୋର ସୁଖ ଆଉ କାହାର।